ହାଇ, ନମସ୍ତେ, ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସାବୁଦାନାର ଗୋଟେ ରେସିପି। ବ୍ରତରେ ବା ପୂଜାରେ ସାବୁଦାନା ଖିଚୁଡ଼ି କିମ୍ବା ସାବୁଦାନା ବଡ଼ା ବନାଯାଇଥାଏ। ଆଜି ମୁଁ ଆପଣଙ୍କ ପାଇଁ ସାବୁଦାନା ବଡ଼ା ବନେଇବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ସାବୁଦାନା ବଡ଼ା ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ସାବୁଦାନା ନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ସାବୁଦାନା ନେଇଛି। ଏବେ ଆମେ ଏହାକୁ ଭଲସେ ୱାଶ୍ କରିଦେବା। ଏଠି ଆମେ ସାବୁଦାନାକୁ 2ରୁ 3 ଥର ୱାଶ୍ କରିବା। ଏହାର ଷ୍ଟାର୍ଚ ବା ହ୍ୱାଇଟ୍ ପାଣି ଗଲା ପର୍ଯ୍ୟନ୍ତ ୱାଶ୍ କରିନେବା। ଏବେ ଆମେ ଏଥିରେ ପାଣି ଢାଳି 3 ଘଣ୍ଟା ପାଇଁ ବତୁରି ଦେବା। 3 ଘଣ୍ଟା ହୋଇଯାଇଛି। ଦେଖନ୍ତୁ, ଏଠି ସାବୁଦାନା ପରଫେକ୍ଟ ବତୁରି ଯାଇଛି। ଏବେ ଆମେ ଏହାକୁ ଛାଣି ନେବା, ଏହାର ଏକ୍ସଟ୍ରା ପାଣି କାଢ଼ି ନେବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ଏଥିରେ ଆମେ ବତୁରାଇ ଛାଣି ରଖିଥିବା ସାବୁଦାନାକୁ ପକାଇଦେବା। ଏବେ ମୁଁ ଏଥିରେ ଆଳୁ ପକାଉଛି। ଆଳୁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ଏହାକୁ ଭଲ ଭାବରେ ମ୍ୟାସ୍ କରିନେଇଛି। ଆଳୁଟାକୁ ପୁରାପୁରି ଚକଟିବା ଦରକାର। ଏଥିରେ ଯେମିତି ଛୋଟ ଖଣ୍ଡ ଆଳୁ ବି ନ ରହିବ, ସେଇ ପ୍ରତି ଧ୍ୟାନ ଦିଅନ୍ତୁ। ପୁରା ମ୍ୟାସ୍ ହେବା ଦରକାର। ଏବେ ଏଥିରେ ଅଦା, ଏଠି ମୁଁ ଅଦାକୁ ଭଲ ଭାବରେ ଗ୍ରେଟ୍ କରିନେଇଛି ବା ଛେଚିକି ବି ଦେଇପାରିବେ। ଅଦା ଗୋଟେ ବଡ଼ ଚାମଚ, କଞ୍ଚାମରିଚ 2ଟା କଞ୍ଚାମରିଚକୁ ମୁଁ ଛୋଟ ଛୋଟ କାଟି କରି ଦେଇଛି। କିଛି କରି ପତାକୁ ବି ମୁଁ ଏଠି କାଟି କରି ଦେଇଛି। ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ରକୁ ଛୋଟ ଛୋଟ କାଟି କରି ଦେଇଛି। ଏବେ ଆମେ ଏଥିରେ ଜୁଆଣି ଦେବା। ଜୁଆଣିଟା ଡାଇଜେସନ୍ ପାଇଁ କାମ କରିଥାଏ। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏଥିରେ ପିନଟ୍ ପାଉଡ଼ର ଦେବା। ଏଠି ମୁଁ 2ଟା ବଡ଼ ଚାମଚ ପିନଟ୍କୁ ବା ମୁଗଫଲିକୁ ରୋଷ୍ଟ କରି ଏହାର ଚୋପା ଛଡ଼ାଇ ଗ୍ରାଇଣ୍ଡିଙ୍ଗ କରିନେଇଛି। କିନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ କରିନି, ଟିକେ ଟିକେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ଖଣ୍ଡ ଖଣ୍ଡ ମୁଗଫଲି ଦିଶୁଛି ଆଉ ପାଉଡ଼ର ବି ହେଇଛି। ଏହି ପ୍ରକାର ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। 2ରୁ 3 ଥର ଗ୍ରାଇଣ୍ଡ କଲା ଭିତରେ ଏଇ ଟାଇପ୍ର ହେଇଯିବ, ବେଶୀ ଗ୍ରାଇଣ୍ଡ କରିବେନି। ଏପରି ମୁଗଫଲି ଦାନା ଖାଇଲା ବେଳେ ମଝିରେ ମଝିରେ ଆସିଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଏଇ ମୁଗଫଲି ଦାନା ପାଉଡ଼ରକୁ ଦେଇଦେବା ଏଥିରେ। ଏଇ ସବୁକୁ ଭଲ ଭାବରେ ଚକଟି ନେବା, ଯେମିତିକି ଆଳୁ, ସାବୁଦାନା ଆଉ ଆମେ ସବୁ ପକେଇଛେ, ସେଇ ସବୁ ଭଲସେ ଚକଟି ହୋଇ ଗୋଟେ ବାଇଣ୍ଡିଂ ଟେକ୍ସଚର ଆସିବା ପର୍ଯ୍ୟନ୍ତ ଭଲସେ ଚକଟି ନେବା। ଏଠି ମୁଁ ଭଲ ଭାବରେ ଚକଟି ନେଇଛି। ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏହିପରି ଭାବେ ଗୋଳା କଲେ ବା ବଡ଼ା ବନେଇଲେ ଯେମିତି ପରଫେକ୍ଟ ଟେକ୍ସଚର ହବ, ସେଇ ଟାଇପର ପର୍ଯ୍ୟନ୍ତ ଚକଟି ନିଅନ୍ତୁ। ଏଠି ପରଫେକ୍ଟ ଟେକ୍ସଚର ଆସିଯାଇଛି। ଏଠି ମୁଁ ଗୋଟେ ଫାଷ୍ଟ ବନେଇ ଦଉଛି, ଦେଖନ୍ତୁ, ଆମର ବଡ଼ାଟା ବହୁତ ବଢ଼ିଆ ବନୁଛି। ଏମିତି ପୁରା ଚକଟି ନେବା ଦରକାର। ଏଠି ମୁଁ ପୁରାପୁରି ଭଲସେ ଚକଟି ନେଇଛି। ଦେଖନ୍ତୁ, ଏଇ ସାଇଜର ବଡ଼ା ବନିଯାଉଛି ଆରାମସେ। ଏବେ ଏଇ ହାତଟାକୁ ମୁଁ ଟିକେ ଧୋଇଦେବି, ତାପରେ ଆମେ ବଡ଼ା ବନେଇବା। ବଡ଼ା ବନେଇବା ପାଇଁ ହାତରେ ଟିକେ ତେଲ କିମ୍ବା ଘିଅ ଲଗାନ୍ତୁ, ଯଦ୍ୱାରା କି ହାତ ଲଠାଳିଆ ଲାଗିବନି, ଆରାମସେ ବଡ଼ା ବନିବ। ଏଠି ମୁଁ ପ୍ରଥମେ ହାତରେ ଟିକେ ତେଲ ଲଗେଇଲି। ଏବେ ଆମେ ଏଠି ବଡ଼ା ବନେଇବା। ଆଜି ମୁଁ ଆପଣମାନଙ୍କୁ ଦୁଇ ପ୍ରକାରରେ ବଡ଼ା ଫ୍ରାଏ କରିବାରେ ଦେଖେଇବି। ଗୋଟେ ହେଲା ଡିପ୍ ଫ୍ରାଇରେ, ବେସିକାଲି ସମସ୍ତେ ତ ଡିପ୍ ଫ୍ରାଏ କରିଥାଉ। ଆଉ ଗୋଟେ ହେଲା ଅପମ ପାନ୍, ସେଥିରେ ଆମେ ଫ୍ରାଏ କରିବା। ସେଥିପାଇଁ ଆମକୁ ଗୋଲ ଗୋଲ ବନେଇବାକୁ ହବ। ଏଠି ଦେଖନ୍ତୁ, ମୁଁ ଏହିପରି ଭାବେ ଗୋଲ ଗୋଲ ବନଉଛି କିଛି, ଆଉ ଯେତିକି ଟିକେ ଫ୍ଲାଟ୍ କରୁଛି ସେଗୁଡ଼ାକ ମୁଁ ଡିପ୍ ଫ୍ରାଏ କରିବି। ଆପଣ ଚାହିଁଲେ ଖାଲି ଡିପ୍ ଫ୍ରାଏ ବି କରିପାରିବେ, ନାହିଁ ତ ଖାଲି ଅପମ ପ୍ୟାନ୍ରେ ବି ବନେଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ ସବୁ ବଡ଼ା ବନେଇ ନେଇଛି ମୁଁ। ଆଉ ଟିକେ ଆପଣଙ୍କୁ ଏତିକି ଦେଖାଉଛି, ବାକି ସବୁ ଏହିପରି ଭାବରେ ବନେଇ ନିଅନ୍ତୁ। ଏବେ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ଅପମ ପାନକୁ ଗରମ କରିନେଇଛି। ଏବେ ଆମେ ଏଥିରେ ଅଏଲ ଗ୍ରୀସ୍ କରିବା। ଦେଖନ୍ତୁ, ଅଏଲ ଗ୍ରୀସ୍ କଲା ପରେ ଆମେ ଗୋଲ ଗୋଲ କରିଥିବା ବଡ଼ାକୁ ଏଥିରେ ରଖି ଫ୍ରାଏ କରିବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା, ଲୋ କରିବାନି। ଲୋ କଲେ ବଡ଼ାଟା ବେଶୀ ସଫ୍ଟ ହେଇଯିବ, ତ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା। ଏହା ଉପର ସାଇଡ୍ ବି ଟିକେ ଅଏଲ୍ ଗ୍ରୀସ୍ କରିନେବା। ଏବେ ଆମେ ଏହାକୁ କ୍ଲୋଜ୍ କରି ଫ୍ରାଏ କରିବା। ଦେଖନ୍ତୁ, ଏଠି ବଡ଼ାର ସାଇଜ୍ ଟିକେ ବଡ଼ ହୋଇଯାଇଛି। ଏବେ ଆମେ ଏହାକୁ ଆରପଟ ବି ଓଲଟାଇବା ଏବଂ ଏଥିରେ ଆଉ ଟିକେ ତେଲ ଦେବା। ଏଠି ଆମେ ପିଆଜ ଦେଇନାହାନ୍ତି, କାହିଁକି ନା ଆମେ ବ୍ରତ ପାଇଁ ଏହା ବନଉଛେ ବା ଏହି ପୂଜା ପାଇଁ ବନଉଛେ, ତେଣୁ ଆମେ ପିଆଜ ଦେଇନାହାନ୍ତି। ଯଦି ଆପଣ ନର୍ମାଲ ଡେରେ ବନେଇବେ, ଏଥିରେ ପିଆଜ ଦେଇପାରିବେ। ପିଆଜ ଦେଲେ ଏହାର ଟେଷ୍ଟ ଆହୁରି ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଓଲଟାଇଲା ପରେ ଗୋଟେ ସାଇଡ୍ କୁକ୍ ହୋଇଯାଇଛି। ଏହିପରି ଚାରିପଟ ଓଲଟାଇ ଓଲଟାଇ ଫ୍ରାଏ କରିନିଅନ୍ତୁ। ଯଦି ଆପଣଙ୍କୁ ଦରକାର ବା କ୍ରିସ୍ପି ଲାଗୁନି ବୋଲି ଭାବୁଛନ୍ତି, ତେବେ ଆଉ ଟିକେ ତେଲ ବି ଦେଇପାରନ୍ତି। ଏଠି ସବୁ ସାଇଡ଼ରେ ଭଲସେ ଫ୍ରାଏ ହୋଇଯାଇଛି। ଦେଖନ୍ତୁ, ପୁରା କ୍ରିସ୍ପି ବନିଛି। ଏବେ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଆମେ ଡିପ୍ ଫ୍ରାଏ କରିବା। ଡିପ୍ ଫ୍ରାଏ କରିବାକୁ ଏଠି ମୁଁ ପ୍ୟାନ୍ରେ ତେଲ ଗରମ କରି ରଖିଛି। ତେଲଟା ମିଡ଼ିୟମ୍ ହିଟ୍ ଅଛି। ଏବେ ଆମେ ଏଥିରେ ବନେଇଥିବା ବଡ଼ାକୁ ଦେଇ ଫ୍ରାଏ କରିବା। ଏଠି ଦେଖନ୍ତୁ, ମୁଁ ବଡ଼ାକୁ କେତେ 3-4ଟା ସେପ୍ରେ ବନେଇଛି। ଯଦି ଘରେ ପିଲାମାନେ ଅଛନ୍ତି, ସେମାନଙ୍କୁ ଯଦି ଆପଣ ବିଭିନ୍ନ ପ୍ରକାର ସେପ୍ରେ ବନେଇ ଖାଇବାକୁ ଦେବେ, ବହୁତ ପସନ୍ଦ କରିବେ ଆଉ ବହୁତ ଇଜିରେ ଖାଇଦେବେ। ତେଣୁ ଟ୍ରାଏ କରନ୍ତୁ ଯେକୌଣସି ରେସିପି ବନେଇଲା ବେଳେ ସେଥିରେ କିଛି ଇଣ୍ଟରେଷ୍ଟିଂ ବନେଇବାକୁ, ଯଦ୍ୱାରା କି ପିଲାମାନେ ବହୁତ ଇଣ୍ଟରେଷ୍ଟରେ ଖାଇବେ। ଏଠି ମୁଁ ସ୍କୋୟାର ଆଉ ରାଉଣ୍ଡ ଆଉ ମଝିରେ ହୋଲ୍ ରଖି ବଡ଼ା ପରି ବନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ଚାହୁଁଛନ୍ତି, ସେଇ ସାଇଜ୍ର ଆରାମସେ ବନେଇ ପାରିବେ। ଏଠି ଦେଖନ୍ତୁ, ଗୋଟେ ସାଇଡ୍ ଫ୍ରାଏ ହୋଇଗଲା। ଏବେ ଆମେ ଓଲଟାଇ ଦେବା। ଏ ବଡ଼ାଟା ବହୁତ ଫାଷ୍ଟ ହିଁ ଫ୍ରାଏ ହେଇଯିବ, ବଟ୍ ଟିକେ ଅଏଲି ଲାଗିବ, ଅଏଲ୍ ଟିକେ ବେଶୀ ଅବଜର୍ଭ କରୁଛି। ଦେଖନ୍ତୁ, ଏଠି ବଡ଼ାଟା ଚାରିପଟ ଭଲସେ ଫ୍ରାଏ ହୋଇଗଲା। କେତେ କ୍ରିସ୍ପି ଦିଶୁଛି ଦେଖନ୍ତୁ। ସାବୁଦାନା ଗୁଡ଼ାକ ମଝିରେ ମଝିରେ ହ୍ୱାଇଟ୍ ହୋଇ ଫୁଲି ଯାଇଛି, କେତେ ବଢ଼ିଆ ଦିଶୁଛି। ବହୁତ କ୍ରିସ୍ପି ହୋଇଥାଏ ଏହି ସାବୁଦାନା ବଡ଼ା। ଦେଖନ୍ତୁ, ଏହା ଏବେ ଫ୍ରାଏ ହୋଇଗଲା। ଆମେ ଏବେ ଏହାକୁ କାଢ଼ି ନେବା, ଟିସ୍ୟୁ ଉପରେ ରଖିବା, ଯଦ୍ୱାରା କି ଏହାର ଏକ୍ସଟ୍ରା ଅଏଲ୍ ଚାଲିଯିବ। ଏହିପରି ଭାବରେ ବାକି ସବୁ ସାବୁଦାନା ବଡ଼ା ଗୁଡ଼ାକ ଆମେ ଫ୍ରାଏ କରିନେବା। ଏଠି ମୁଁ ସବୁ ସାବୁଦାନା ବଡ଼ା ଫ୍ରାଏ କରିନେଇଛି। ଏବେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏହାକୁ ଆମେ ଅପମ ପ୍ୟାନରେ ଫ୍ରାଏ କରିଥିଲେ, ଏହା ବି କ୍ରିସ୍ପି ହୋଇଛି। ଭିତରେ ଦେଖନ୍ତୁ କେତେ ବଢ଼ିଆ ଅଛି, କ୍ରିସ୍ପି ହୋଇଥାଏ। ଡିପ୍ ଫ୍ରାଏ କରିଥିବା ବଡ଼ା ଟିକେ ଆଉ ଟିକେ କ୍ରିସ୍ପି ହୋଇଥାଏ। ନର୍ମାଲ ଆମେ ଯେଉଁ ଅପମ ପ୍ୟାନରେ ବନେଇବା ବଡ଼ାଠୁ ଡିପ୍ ଫ୍ରାଏ କରିଥିବା ବଡ଼ାଟା ଆଉ ଟିକେ କ୍ରିସ୍ପି ହୋଇଛି। ଯଦି ଆପଣଙ୍କୁ ହେଲ୍ଦି କମ୍ ଦରକାର, ଟେଷ୍ଟ ବେଶୀ ଦରକାର, ତ ଡିପ୍ ଫ୍ରାଏ କରି ଖାଆନ୍ତୁ। ଯଦି ଟେଷ୍ଟ କମ୍ ହେଲେ ଚଳିବ ବା କ୍ରିସ୍ପି ଟିକେ କମ୍ ହେଲେ ବି ଚଳିବ ଆଉ ହେଲ୍ଦି ଦରକାର ମାନେ ଆପଣ ଆପମ ପ୍ୟାନରେ ଫ୍ରାଏ କରିବାଟା ବେଟର। ଆଶା କରୁଛି ଆଜିର ଏଇ ସାବୁଦାନା ବଡ଼ାଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ସତରେ ବହୁତ କ୍ରିସ୍ପି ହେଇଛି ବଡ଼ାଟା, ବହୁତ ବଢ଼ିଆ ହେଇଛି। ତ ଆଉ ଡେରି କାହିଁକି, ଆପଣମାନେ ବି ଘରେ ଥରେ ବନାନ୍ତୁ। କେମିତି ବନେଇଲେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆହୁରି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.